Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି OSSSର ବିବାଦରେ ଆସିଛି ନୂଆ ମୋଡ଼, ତୁଟିବ ପରିଚାଳିତ ପରୀକ୍ଷା ବିବାଦ। ସେ ସମ୍ପର୍କରେ ଆଜି ଭିଡ଼ିଓରେ ମୁଁ କଥା ହେବି, କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରଦାନ କରିବି। ସରକାରଙ୍କ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ସହ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତ କ'ଣ ପୁଣି ଥରେ ପରୀକ୍ଷା ହେବ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣମାନଙ୍କର Government of Odisha General Administration and Public Grievance Department ତରଫରୁ ଆସିଛି, ଯେଉଁଟାକି 17 ଅକ୍ଟୋବର 2024ରେ, ଯେଉଁଟାକି ଲେଟର ନମ୍ବର ରହିଛି 030741, ଯେଉଁଟାକି ଆମର GA and PG department ତରଫରୁ ଆସିଛି। ଲେଟରଟି କାହା ପାଖରୁ ଦିଆହେଇ ଦେଖନ୍ତୁ, from Manas Ranjan Padhi, OAS, Additional Secretary to Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, to the Director, I&PR Department, ଯେଉଁଟାକି ଆପଣଙ୍କର ପ୍ରେସ୍ ଡିପାର୍ଟମେଣ୍ଟକୁ ଦିଆହେଇଛି ଲେଟରଟି। ତ କ'ଣ ପାଇଁ ଲେଟରଟି ଦିଆହେଇ ଦେଖନ୍ତୁ, ରିଲିଜ୍ ଅଫ୍ ପ୍ରେସ୍ ନୋଟ୍, ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରିବା ପାଇଁ ଲେଖା ହେଇଛି। ତ I am directed to enclose herewith press note for publication in all leading daily newspaper on 18/10/24। 18/10/24ରେ ସମସ୍ତ ନ୍ୟୁଜ୍ ପେପରରେ ପ୍ରକାଶ ପାଇବା ପାଇଁ ଲେଖାଯାଇଛି। ଆପଣମାନେ ଆଜିର ନ୍ୟୁଜ୍ ପେପର ମଧ୍ୟ ଦେଖିପାରିବେ। ପ୍ରତ୍ୟେକ ନ୍ୟୁଜ୍ ପେପରରେ ଆପଣମାନେ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଦେଖନ୍ତୁ, ଏ ଲେଖା ହେଇଛି କି "Yours faithfully, Additional Secretary Government"। ଲେଟରରେ ଲେଖା ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବିଷୟ ରହିଛି, ଆପଣଙ୍କର ପ୍ରେସ୍ ବିଜ୍ଞପ୍ତିର ବିଷୟ ରହିଛି, ଯେଉଁଟାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର LI ହେଉ, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ତାପରେ ଆପଣମାନଙ୍କର ଯେଉଁଟାକି ଏଇଟା CRI IV ହେଇଥିଲା 2024ରେ ଏବଂ ପଦବୀ ଆପଣଙ୍କର ରହୁଛି, ଯେଉଁଟାକି ପଦବୀ ଯଥା RI, ARI, ଅମିନ, ICD supervisor, statistical field surveyor ସମ୍ବନ୍ଧରେ ପରୀକ୍ଷାର ପବିତ୍ରତା ସହ କିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଭିଯୋଗ ପ୍ରାପ୍ତି ହୋଇଛି, ଯାହା ଏହି ପଦବୀ ପାଇଁ ନିରପେକ୍ଷ ଏବଂ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି।
ସାଲିସ ହୋଇଥିବା।
ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଉଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ। ରାଜ୍ୟ ସରକାର ଏହି ଅଭିଯୋଗ କିମ୍ବା ଆରୋପ ଗୁଡ଼ିକୁ ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଅଛନ୍ତି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷାଗୁଡ଼ିକର ପରିଚାଳନାରେ ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଉଅଛି ଏବଂ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ। ତ ଏଇ ଜିନିଷ ଲେଖାଯାଇଛି ଏବଂ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଏକ ଲେଟର ଯେଉଁଟାକି ପଠାଯାଇଛି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀକୁ ମଧ୍ୟ ପଠାହେଇଛି। 17/10ରେ ମଧ୍ୟ ପଠାହେଇଛି। ଏଠି ଦେଖିପାରୁଥିବେ, ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ହୋଇ ସର୍ବବୃହତ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ସର୍ବୋଚ୍ଚ ପଦରେ ଆପଣଙ୍କୁ ଦେଖି ଆମେ ଓଡ଼ିଆ ଭାବରେ ଗର୍ବିତ। ଆମର ମାଟିର ଝିଅ ରାଇସିନା ହିଲ୍ରେ ଭାବିଲେ ଖୁସିରେ ଛାତି କୁଣ୍ଢେଇ ମୋଟ ହୋଇଯାଏ। ଆସନ୍ତା ଅକ୍ଟୋବର 23ରେ ଆପଣଙ୍କର ଓଡ଼ିଶା ଗସ୍ତ ଖବର ଆମ ମନରେ ଉତ୍କଣ୍ଠା ବଢ଼ାଉଛି। ଏହି ଗସ୍ତ ପୂର୍ବରୁ କିଛି ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିବାରୁ ପ୍ରଥମେ କ୍ଷମା ମାଗି ନେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ନିଯୁକ୍ତି ଦୁର୍ନୀତି ଓ ଚାକିରି ବିକ୍ରି ମହାଦ୍ରୁମରେ ପରିଣତ ହୋଇଛି। ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାଜ୍ୟ ସରକାର ନୀରବ। ନିକଟ ଅତୀତରେ ଶେଷ ହୋଇଥିବା OSSC RI, ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ପୂର୍ବରୁ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଅନ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଶେଷ ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା, ବୌଦ୍ଧରେ ପରୀକ୍ଷା କେନ୍ଦ୍ରରେ ନକଲି ମାଲିକ ଗିରଫ ଆଦି ଦୁର୍ନୀତିର ପ୍ରମାଣ ଦେଉଛି। ଏ ଛାତ୍ର ଆନ୍ଦୋଳନର ପ୍ରମୁଖ ଖବରକାଗଜମାନଙ୍କ ପ୍ରଥମ ପୃଷ୍ଠା ମଣ୍ଡନ କରିବା ସହ ଓଡ଼ିଶା ରାଜ୍ୟର ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅନିୟମିତତା ଅଭିଯୋଗକୁ ଅନୁଭବ କରି ତଦନ୍ତ କରାଯିବ କହିସାରିବା ପରେ ମଧ୍ୟ ସରକାର ପରୀକ୍ଷା ବାତିଲ ନ କରି ଛାତ୍ରଛାତ୍ରୀଙ୍କୁ ମନରେ ସ୍ୱଚ୍ଛତାର ଧାରଣା ସୃଷ୍ଟି କରିବା ବିଫଳ ହୋଇଛନ୍ତି। ମହାମହିମ, 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ବ୍ୟବସ୍ଥାରେ ଥିବାବେଳେ ସେମାନଙ୍କର ମାନସିକ ସ୍ଥିତି ଗୋଟିଏ ମା ହିସାବରେ ମଧ୍ୟ ଆପଣଙ୍କ ଅଧିକ ହୃଦୟଙ୍ଗମ କରିପାରୁଥିବେ। ଆମର ବିଶ୍ୱାସ, ଆପଣ ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହିତ ପୁନର୍ବାର ପରୀକ୍ଷା କରିବା ଓ ନିଯୁକ୍ତିରେ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପକାଇବା ଦିଗରେ ପଦକ୍ଷେପ ଗ୍ରହଣ କରିବେ, ଯେଉଁଟାକି ଆମର ଆସୋସିଏସନ୍ ତରଫରୁ ଦିଆଯାଇଥିଲା ଏ ଲେଟରଟି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଏକ ନୂଆ ମୋଡ଼ ନେବ ବୋଲି ଆମେ ଆଶା କରୁଛୁ। ଜିଏ ପିଜି ଡିପାର୍ଟମେଣ୍ଟ ଏକ ଲେଟର ଲେଖିଲା ପରେ I&PR ଡିପାର୍ଟମେଣ୍ଟକୁ, ସେ I&PR department, ଯେଉଁଟାକି ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ମଧ୍ୟ ଲେଟର ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏଇ ଯେଉଁ ପ୍ରେସ୍ ବିଜ୍ଞପ୍ତି ହେଇଥିଲା, ଏଇଟାକୁ ମଧ୍ୟ ରିଲିଜ୍ କରି ଦିଆଯାଇଛି। ତ ଆପଣମାନଙ୍କ ପାଇଁ ଏଇ ଯେଉଁ ଅପଡ଼େଟ୍ଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ OSSSର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଦେଇଛନ୍ତି କିମ୍ବା RI ଅମିନ ଏକ୍ଜାମ୍ ଦେଇଛନ୍ତି, ତ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ନିହାତି ଭାବରେ ଏଇ ଯେଉଁ ସମ୍ପର୍କ ଉପରେ କିଛି ତଦନ୍ତ ହେବ, ନିହାତି ଭାବରେ ଆମେ ଆଶା କରିବା। ଏବଂ ବହୁତ ଦିନ ଧରି ତ ଏଇ ଜିନିଷ ଚାଲିଛି, ପ୍ରୟାସ ଆମର ଚାଲିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ତା ସହିତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଦ୍ୱାରା କି ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ମିସ୍ କରିଯାଉଛନ୍ତି, ଜାଣିପାରୁନାହାନ୍ତି। ତା ପର ମୁହୂର୍ତ୍ତରେ ଆପଣ ପଚାରୁଛନ୍ତି, ଏଇଟା କ'ଣ ହେବ, କେମିତି ନାହିଁ ଆମେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ୟାର PDF ସବୁ ଯେତିକି ସବୁ ଦେଖେଇଲେ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।